ଆପଣଙ୍କ ଘରେ କ'ଣ କ'ଣ ସନଡେ ସ୍ପେଶାଲ ହେଉଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ହାଏ, ସନଡେ ସ୍ପେଶାଲ ଅଣ୍ଡା ଝୋଳ ସୋମ ରାନୀ। ହାଏ କରିଦିଅ। ଆସ ଟିକେ ଆଳୁ ଛଡ଼େଇବାରେ ସମସ୍ତେ ଟିକେ ସାହାଯ୍ୟ କରିବ, ତମମାନଙ୍କୁ ବି ଝୋଳ ଦେବି ହେଲା। ଆଉ ଯେଉଁମାନେ ଟିକେ ହେଲ୍ପ କରିବା ପାଇଁ ଚାହୁଁଛ ସତରେ, ସେମାନଙ୍କୁ ଅଣ୍ଡା ଖଣ୍ଡେ ବି ଦେବି। ଅବଭିୟସଲି ଏତେ ବି ମାନେ ଇଏ ନୁହଁ ଯେଉଁଟାକି ଲୋଭି ହେବି। ଫାଇନାଲି ସରିଯାଇଛି ଆଳୁ ଅଣ୍ଡା। ଆଉ ବାକି ରହିଲା ପିଆଜ ବି ଲାଲ ହେଇଗଲାଣି। ଦେନ୍ ଅଦା ରସୁଣ ପେଷ୍ଟ, ଗରିବ ଲୋକ କ'ଣ କରିବା, ଆଡ଼ଜଷ୍ଟ। ଫାଇନାଲି ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। ଏଇ ଅଣ୍ଡା କିଏ ଖାଇବ? ସୋମ। ଏଇଟା ଏ ବି ସୋମ, ଏଇଟା ମୁଁ, ଏଇଟା ବି ମୁଁ। ଆଉ ମୁଁ କାହାକୁ ଦେବିନି ହେଲା। ଟମାଟୋକୁ ପକେଇଦେବି, ପିଆଜ ତ ପୁରା ଲାଲ ହେଇଗଲାଣି। ଲୁଣକୁ ପକେଇବା, ଟମାଟୋ ସିଝିଯିବ ଜଲ୍ଦି। ଟିକେ ହଳଦୀ ଗୁଣ୍ଡ ପକେଇକି ଟମାଟୋକୁ ଭଲରେ କଷିବା। ହଳଦୀ ପଡ଼ିବାରୁ କେତେ ସୁନ୍ଦର କଲର୍ ଆସିଲା। ୱାଓ! ଆଳୁକୁ ପକେଇକି ଭଲସେ କଷିବା ଚାଲ।
ସୋ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ସୋମ ଆଉ ମୁଁ ରୋଷେଇ ଘରକୁ। ଏଇଠି ଆମ ମ୍ୟାଡ଼ାମ୍ ଯେଉଁଟା ରୋଷେଇ କରୁଛନ୍ତି। ଆଉ କ'ଣ ହେଉଛି ତରକାରୀ ଦେଖିବେ, ଅଣ୍ଡା ତରକାରୀ, ଯେଉଁଟା ଆମକୁ ଦେବେ ନା ନାଇଁ ଜାଣିନୁ। ଆମେ ଦୁଇ ବାପ ପୁଅ ସେଇପଟେ ଆମେ ଖେଳୁଥିଲୁ ନା ବେଟା। ହାଇ କରିଦେଲ, ହାଇ ହାଇ କରିଦିଅ। ସୋ ଲାଗୁଛି ତ ଭଲ ହେଇଥିବ ତରକାରୀ, ଦେଖିପାରୁଥିବେ। ସୋ ବେଷ୍ଟ, ଆଜି ତ ଖାଇବା ମସ୍ତ ଲାଗିବ। ସୋମ ଖାଇବା? ମାମାମ୍ ମାମାମ୍ ଖାଇବଟି? ହବ ମାମାମ୍ ଖାଇବ ତ? ମାମାମ୍ ଖାଇବଟି? ଏଇଠି ଦେଖ।
ତମକୁ କିଏ ଦଉଛି ଯୋଉଟା ଖାଇବାକୁ ଆସିଛ? ଏଥିରେ ସୋମ ଦିଟା ଖାଇବ, ମୁଁ ଦିଟା ଖାଇବି।
ଆଉ ଦୁଇଟା କ'ଣ ଗିନି ବାଡ଼େଇବ?
ସୋମ।
କହିଦେ ବେଟା।
ସୋମ।
ଦୁଇଟା ବାପା ଖାଇବେ।
ସେ ରାଗିକି ଅଛି।
ବୁମ୍ ପୁଟ।
ପିଲା ଗୋଟେ। ସୋମ, କାହିଁ ରାଗିଛୁ? ତୁ ବା କହିଲୁ ଆଜି ଅଣ୍ଡା ଖାଇବୁ।
ହଉ ଧର, ତାକୁ ଟିକେ ଧର, ସେ ତୋ ପାଇଁ ଏମିତି।
ଏମିତିରେ ବି ମୁଁ ଧରିବା ପାଇଁ ଚାହୁଁଥିଲି, ଏ କାମ ତମେ କରିବାର ହିଁ ଅଛି। ଆସ।
ନାଇଁ ନାଇଁ, ଦରକାର ନାଇଁ ବଙ୍ଗଲା ବାଡ଼ି।
ନାଇଁ ମାଗେ ତ ସ୍କୁଟି ଗାଡ଼ି ନାଚ କର।
ଇଦି ବାବା ଆତି, ବାବା ଆତି।
ମାମା ପାଇଗଲେ ପୁରା ଖୁସି।
ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ
ନୂଆ ହିଁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓ ବି ଟିକେ ସେୟାର କରିକି
ଭିଡ଼ିଓ ସେୟାର କରିବେ, କାରଣ ଆମର ତ ଦୁଇଟା ଚ୍ୟାନେଲ୍, ଗୋଟେ ମୁଁ ଯେଉଁଟା ଚ୍ୟାନେଲ୍ ଚଲାଉଛି ଆଉ ଗୋଟେ ଏଇଟା ଯେଉଁଟା ଆରତି ଯେଉଁଟା ଅଛି ସେଇଥିରେ ପ୍ଲିଜ୍।
ରାନୀର ନ୍ୟୁ ଆରତି ନା ରାନୀ ସୁନା?
ହଁ, ସେଇଥିରେ ପ୍ଲିଜ୍ ସପୋର୍ଟ କରିବେ, କାରଣ ଆମର ଦୁଇଟା ଆଇଡ଼ି ଅଛି।
ରାନୀ
ଯେଉଁଟା ଗୋଟେ ଥିରେ ତ ମୁଁ ବାହାର ଭିଡ଼ିଓ ଛାଡ଼ୁଛି, ଗୋଟେ ଥିରେ କଣ୍ଟିନ୍ୟୁ ଘର ଭିଡ଼ିଓ ହିଁ ଆସିବ। ସୋ ସୋମ ରାନୀର ଖାଇବା ପିଇବା ଡେଲି ଅପଡ଼େଟ୍ ଆସିବ ଭିଡ଼ିଓ।
ସୋମ ରାନୀର।
ସୋ ପ୍ଲିଜ୍ ସାଙ୍ଗମାନେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ପ୍ଲିଜ୍ ବହୁତରୁ ବହୁତ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ହଁ, ଘରେ ରୁହନ୍ତୁ ଆଉ ସେଫ୍ଟି ହିଁ ରୁହନ୍ତୁ, କାରଣ ଏବେ ପୁଣି ଥରେ ନୂଆ ନୂଆ ବେମାରୀ ଆସିଲାଣି। କରୋନା ଗଲା, ମିନ୍ ଆସିଲା, ଏମିତି ଆସି ଚାଲୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ନିଜେ ନିଜେ ସେଫ୍ଟି ରୁହନ୍ତୁ, ମାସ୍କ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ଡିଷ୍ଟାନ୍ସ ଯେତେ ମେଣ୍ଟେନ୍ କରିବେ ସେତିକି ଭଲ ହେବ। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଇଲେ, କ'ଣ କଲେ, କିଛି ନହେଲେ ବି କମେଣ୍ଟ ଗୋଟେ ଗୋଟେ କରିବେ।
ଆଜି ସନଡେ ସ୍ପେଶିଆଲ।
ସନଡେ ସ୍ପେଶିଆଲ। ଆମର ତ ଆଜି ଆଇଁଷ ହେବାର ଥିଲା, ହେଲେ ଅଣ୍ଡା ଥିଲା ତ ଅଣ୍ଡା କାହିଁ ଖରାପ ହେଇଯିବ, ସେଥିପାଇଁ ଅଣ୍ଡା ତରକାରୀ କରିଦେଲୁ। ଆଉ ଆମ ସୋମର ଫେଭରାଇଟ୍ ନା, ସୋମର ଫେଭରାଇଟ୍ ଅଣ୍ଡା, ସେ ଅଣ୍ଡା ଖାଏ। ବାବା, ତମେ ମାମାମ କର ନା, ଅଣ୍ଡା ମାମାମ କର ନା? ସୋ ସେ ଅଣ୍ଡା ମାମାମ କରେ, ସେଥିପାଇଁ ଆମେ ଅଣ୍ଡା ଆଜି ରୋଷେଇ କରୁଛୁ ନା। ବେଟା, ତମେ ଅଣ୍ଡା ମାମାମ କର, ଏଟା ମାମାମ କରିବୁ? ହୁଁ? ଅଣ୍ଡା ମାମାମ କରିବ, ଅଣ୍ଡା ମାମାମ କରିବ, ଅଣ୍ଡା ମାମାମ କରିବ।
ମନ ଦୁଃଖ ଅଛି ଆଜି ସୋମର? ମନ ଦୁଃଖ ଅଛି ତ?
ନାଇଁ ମ, ସେ ଦୁଃଖ ନାହିଁ। ଅଣ୍ଡା ମାମାମ କରିବ, ଇ ଅଣ୍ଡା ମାମାମ କରିବ, ଅଣ୍ଡା ମାମାମ, ଇଟି ଅଣ୍ଡା ମାମାମ ମାମାମ। ସେ ଅଣ୍ଡା ମାମାମ କରିବ। ସୋ ଆମ ସୋମ ତ ଅଣ୍ଡା ମାମାମ କରୁଛି, ତମମାନେ କ'ଣ କ'ଣ ମାମାମ କରିବ ଆମକୁ ସିଓର ଜଣାଇବ। ଆଉ ସେଇଥିରେ ବି ଭିଡ଼ିଓ ଆସିବ, ଏଇଥିରେ ବି ଭିଡ଼ିଓ ଆସିବ। ପ୍ଲିଜ୍ ଭଲ ପାଇବା ସେମିତି ବନେଇ ରଖୁଥିବେ, ସପୋର୍ଟ କରୁଥିବେ। ତମମାନଙ୍କ ପାଇଁ ଆମେ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାକୁ ବୁଲିଯିବୁ, ନୂଆ ନୂଆ କିଛି ଆଣିବୁ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଏତିକି କହିବି। ଆଉ ଖାଇଲା ବେଳେ ହବ ତ ଦେଖେଇବି, ନହେଲେ ଦେଖେଇବିନି। ଆଉ ହଉ, ଠିକ୍ ଅଛି, ମୁଁ ତ ରହୁଛି। ରାନୀ ସହ ଯାହା କଥା ହେବେ ଆଉ।